ପିଲାମାନେ, ମୁଁ ସୌରଭ ଗୁରୁଜୀ, ତୁମର ପଞ୍ଚମ କ୍ଲାସ୍। ତମେମାନେ ଗଲା ବର୍ଷ ଚତୁର୍ଥରେ ପଢ଼ୁଥିଲ। ଆମର କରୋନା ଯୋଗୁଁ କ୍ଲାସ୍ ତ ସ୍କୁଲରେ ହେଇପାରିନାହିଁ, ଅନଲାଇନ୍ କ୍ଲାସ୍ କରାହେଉଥିଲା। ତମେମାନେ ଘରେ ଦେଖିଥିବ, ଜାଣିଥିବ, ପଢ଼ିଥିବ। ଆ ଭିତରେ ପରୀକ୍ଷା ସରିଯାଇଛି। ତେଣୁ ତମେମାନେ ଗତ ବର୍ଷ ଚତୁର୍ଥରେ ପଢ଼ୁଥିଲ, ତମର ଏ ବର୍ଷ ପଞ୍ଚମ ହେଲା। ତେଣୁ ମୁଁ ତୁମର ପଞ୍ଚମ କ୍ଲାସ୍ର ବିଜ୍ଞାନ କ୍ଲାସ୍ କରିବି। ପୂର୍ବ କ୍ଲାସ୍ରେ ମଧ୍ୟ ତମକୁ କିଛି ଧାରଣା ଦେଇଥିଲି, କହିଥିଲି। ଆଜି ତମର ଯେଉଁ ବିଜ୍ଞାନ ବିଷୟଟି ଅଛି, କହିଥିଲି ପୂର୍ବ କ୍ଲାସ୍ରେ, ତମର ସେ ଯେଉଁ ପ୍ରଥମ ଚାପ୍ଟର ରହିଛି ବା ପ୍ରଥମ ବିଷୟଟି ରହିଛି ସ୍ୱାସ୍ଥ୍ୟ ଆଉ ରୋଗ। ସ୍ୱାସ୍ଥ୍ୟ ଆଉ ରୋଗ, ସ୍ୱାସ୍ଥ୍ୟ ରୋଗ ଏ ଦୁଇଟା ପରସ୍ପର ରହିଛି। ଯେମିତି ଆମର ଶରୀର ଆସିଲେ ରୋଗ ଆସିବ, ସ୍ୱାସ୍ଥ୍ୟ ସହିତ ରୋଗ ଜଡ଼ିତ। ସ୍ୱାସ୍ଥ୍ୟ ଭଲ ରହିଲେ ରୋଗ ହେବ, ରୋଗ ହେବାର କାରଣ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ନେଇକି ରୋଗ। ତେଣୁ ଆମ ଶରୀର ପାଇଁ ଆମେ କ'ଣ କରିବା, କେମିତି କ'ଣ ଖାଦ୍ୟ ପ୍ରଣାଳୀ କରିବା, ପରିଶ୍ରମ, ଶାରୀରିକ ପରିଶ୍ରମ ଯେଉଁ କହୁଛ, ତା ସହିତ ବିଶେଷ ଭୂମିକା ରହୁଛି ଖାଦ୍ୟ ଆଉ କାର୍ଯ୍ୟ, ଆମର ଶାରୀରିକ ପରିଶ୍ରମ। ଆମେ ଖାଦ୍ୟ ଅନୁଯାୟୀ ଯେତିକି ଯେତିକି ଆବଶ୍ୟକ ଆମର, ଆମେ ଖାଇବା। ଆମେ ନିଶ୍ଚିତ ବଞ୍ଚିବା ପାଇଁ ଖାଦ୍ୟ ଖାଇବା। ତେଣୁ ସ୍ୱାସ୍ଥ୍ୟ ତା ସହିତ ସମ୍ପର୍କ ଅଛି। କଣ ନାହିଁ, ଆମର ସ୍ୱାସ୍ଥ୍ୟ ଭଲ ନାହିଁ, ଆମେ କ'ଣ କରିବ, ପାଠ ପଢ଼ିବ କ'ଣ? ଯଦି ଆମ ମନ, ଶରୀର, ସ୍ୱାସ୍ଥ୍ୟ ଭଲ ରହିବ, ଆମେ କିଛି କରିପାରିବା ନାହିଁ। ତେଣୁ ସ୍ୱାସ୍ଥ୍ୟକୁ ଭଲ ରଖିବାକୁ ହେଲେ ଆମେ ମୁଖ୍ୟତଃ ଆମର ଖାଦ୍ୟ ଉପରେ ଆଉ ପରିଶ୍ରମ ଉପରେ ନିର୍ଭର କରିବାକୁ ପଡ଼ିବ। ତେଣୁ ମୁଁ କହୁଥିଲି, ଆଗରୁ କହିଥିଲି, ଆମେ ଯେତେ ପ୍ରକାର ଖାଦ୍ୟ ଖାଉଛେ, ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ହୁଏ। କେହି କ'ଣ ଏକା ପ୍ରକାର ଖାଦ୍ୟ ଖାଉଛ? କେହି ଏକା ପ୍ରକାର ଖାଦ୍ୟ ଖାଉନାହାନ୍ତି, ସବୁ ଭିନ୍ନ ଭିନ୍ନ ଖାଦ୍ୟ ଖାଉଛନ୍ତି। ଭାତ ସହିତ କିଛି ଡାଲି, ଭଜା, ଶାଗ, ତରକାରୀ, ପନିପରିବା ତରକାରୀ ହେଉଛି। ତା ସହିତ ସପ୍ତାହ ଥରେ ଦୁଇଥର ଆଇଁଷ ହେଉଛି, ମାଛ ହଉ, ଚିକେନ ହଉ, ନିହାତି ଖାଉଥିବ। ତେଣୁ ଏଇ ଯେଉଁ ଖାଦ୍ୟ ଆମେ ଖାଉଛେ, ସେଇ ଖାଦ୍ୟ ହିଁ ଆମ ଶରୀରକୁ ନିରୋଗ ରଖିବ। ରୋଗ ନିରୋଗ ହେଲା। ତେଣୁ ଆମେ ଏ ସ୍ୱାସ୍ଥ୍ୟର ଉନ୍ନତି ପାଇଁ, ଆମ ଶରୀରର ଉନ୍ନତି ପାଇଁ ଆମେ ମୁଖ୍ୟତଃ ଖାଦ୍ୟ ଉପରେ ନିର୍ଭର କରୁ ନା ନାଇଁ? ଏ ଯେଉଁ ଖାଦ୍ୟ ଆମର ଅଛି, ଆମେ ଖାଉଛେ, ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ବିଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ, ତା ଦେହରୁ ଆମେ କିଛି ଉପାଦାନ ପାଉଛେ। ସାର, ଖାଦ୍ୟ ସାର, ଖାଦ୍ୟ ସାର। ଆମେ ସବୁଦିନେ ଖାଦ୍ୟ ଖାଉଛେ, ପାଣି ପିଉଛେ, ଆମେ ସବୁଦିନ ଆମର ନୀତିଦିନିଆ ଚାଲିଛି। ଏ ଯେଉଁ ନିତିଦିନିଆ ଖାଦ୍ୟ ପେୟ, ତା ଦେହରୁ ଆମେ କିଛି ସାରାଂଶ ପାଉଛେ ବା ସାର ପାଉଛେ, ଖାଦ୍ୟ ସାର। ଏଇ ଖାଦ୍ୟ ସାର ଆମ ଶରୀରକୁ ଗଠନ କରୁଛି, ସ୍ୱାସ୍ଥ୍ୟକୁ ଭଲ ରଖୁଛି ନା ନାଇଁ? ଏଇ ଯେଉଁ ଖାଦ୍ୟ ଆମେ ଯେଉଁ ଖାଇଲେ, ତା ଦେହରୁ ଯେଉଁ ଆମର କହୁଥିଲି ଛଅ ଭାଗରେ ହେଇଛି ଖାଦ୍ୟ ସାର, ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଜୀବସାର, ଖନିଜ ଲବଣ, ଜଳ, ଏସବୁ ହେଉଛି ଆମର ପାର୍ଟ ପାର୍ଟ ଖାଦ୍ୟ ସାର। ଖାଦ୍ୟ ସାର ପାର୍ଟ ପାର୍ଟ କରିଦେବା: ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ, ଖନିଜ ଲବଣ, ଏସବୁ। ଜଳ ହେଉଛି ମୁଖ୍ୟ। ଆମ ଶରୀର ପାଇଁ ଜଳ ନିହାତି ଆବଶ୍ୟକ। ପାଣି ପିଇବା, ଜଳ ବି ଆମେ ମିନିମମ୍ 2 ଦିନ 3 ଦିନ ଦିନ ନହେଲେ ଆମେ ଚଳିପାରିବା, ପାଣି ପିଇକି ରହିପାରିବା, ବାୟୁ ସେବନ କରି ରହିପାରିବା। ଜଳର ଭୂମିକା ଏତେ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇଁ, ନିଜେ ଜାଣିପାରୁଥିବ। ଘରେ ବା ଡାକ୍ତର ଯଦି ଶରୀର ଖରାପ ହେଲା କି କ'ଣ ହେଲା, ଡାକ୍ତର ନିଶ୍ଚୟ କହୁଥିବ ପାଣି ସଫିସିଏଣ୍ଟ ପିଅ ବା ଜଳ ସଫିସିଏଣ୍ଟ ପିଅ। ପାଣିର ନାମ ଜଳ। ଜଳ ପିଇବା ଦ୍ୱାରା ଆମ ଶରୀର ଅନେକ କିଛି ଉପକାର ହେଉଛି। ଆମର ଯେଉଁ କହନ୍ତି, ଯେଉଁ ଖରାଦିନେ ଯେଉଁ କହନ୍ତି ସନଷ୍ଟ୍ରୋକ ହେଲା, ସନଷ୍ଟ୍ରୋକ କ'ଣ? ମୁଣ୍ଡ ବୁଲି ପଡ଼ିଗଲା। ସନଷ୍ଟ୍ରୋକ କ'ଣ ନା ଆମ ଶରୀରରୁ ଜଳୀୟ ଅଂଶ କମିଯାଏ, ଆମ ଶରୀରରୁ ଜଳୀୟ ଅଂଶ କମିଯାଏ। ତେଣୁ ଆମେ ପ୍ରଚୁର ପାଣି ପିଇବା ଉଚିତ। ଯେତେ ପାଣି ପିଇବ, ଯେତେ ପାଣି ପିଇବ, ସେତେ ଶରୀର ସତେଜ ରହିବ। ତେଣୁ ଜଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଖାଦ୍ୟ ଖାଇବୁ, ପାଣି ପିଇବୁ। ଯେତିକି ଖାଇବୁ ତା ଦ୍ୱିଗୁଣ ପାଣି ପିଇବ। ଯେତିକି ଖାଇବ ତା ଦ୍ୱିଗୁଣ ପାଣି ପିଇବ। କାରଣ ପାଣିର ବହୁତ କାମ, ରକ୍ତ କରିବ, ଶରୀର ଓଜନ ବଢ଼ିବ, ଶରୀର ସତେଜ ରଖିବ, ଫୁର୍ତ୍ତି ଲାଗିବ ନା ନାହିଁ? ତେଣୁ ଏଇ ଖାଦ୍ୟ ଆଉ ଜଳ, ଖାଦ୍ୟ ଆଉ ଜଳ ଶରୀରର ସ୍ୱାସ୍ଥ୍ୟ ଗଠନରେ ସହାୟକ। ସ୍ୱାସ୍ଥ୍ୟ ଭଲ ରହିବ, ମନ ଫୁର୍ତ୍ତି ରହିବ। କହିବ ମୋତେ ଦେହ କାହିଁକି ଦୁର୍ବଳ ଲାଗୁଛି, କିଛି କରିପାରିବି ନାହିଁ, ମୁଣ୍ଡ ବୁଲଉଛି, କ'ଣ ହେଉଛି? ତେଣୁ ଡାକ୍ତର କହିବ ମୋତେ ଜଳୀୟ ଅଂଶ କମୁଛି, ସାଙ୍ଗେ ସାଙ୍ଗେ ତୁମ ମେଡ଼ିକାଲ ନେଇ ସାଲାଇନ୍ ଦେଉଥିବେ, ଜାଣିଥିବ। ହଉ, ସେ ଯାହା ହଉ, ଜଳ ଭୂମିକା ରହିଛି ଗୁରୁତ୍ୱପୂର୍ଣ୍ଣ। ଆଚ୍ଛା, ଏଇ ଯେଉଁ ଖାଦ୍ୟ କଥା କହୁଥିଲି, ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଜୀବସାର, ଖଣିଜ ଲବଣ, ଜଳ, ଏମିତି କହୁଥିଲି। ସେଇ ଯେଉଁ ଖାଦ୍ୟ ସାରକୁ ପାର୍ଟ ପାର୍ଟ କରିଦେଇଛି। ତମର ବହି ଦେଖିବ, ବହି ସେ ଲେଖାଯାଇଛି। ତମର ଦେଇଛି ପୁଷ୍ଟିସାର। ଆମର ଗୋଟେ ଖାଦ୍ୟ ସାର ହେଉଛି ପୁଷ୍ଟିସାର। ଯଦି ସେଇ ପୁଷ୍ଟିସାର ଖାଦ୍ୟଟି ଆମ ପାଇଁ ଅଭାବ ଘଟିବ, ଯଦି ଆମର ଅଭାବ ହେବ, ସେଇଠୁ ଆରମ୍ଭ ହେବ ରୋଗ ବାହାରିବ। ତାର ଅଭାବ ଜନିତ ରୋଗ କ'ଣ ହେଉଛି? ଯେମିତି ଆମେ କହୁଥିଲେ ଏକା, ଶରୀରର ଜଳ ବା ଜଳୀୟ ଅଂଶ ଯଦି କମିଯାଏ, ତା ଅଭାବରୁ କ'ଣ ହେଉଛି କହୁଥିଲି ଏକା। ଯଦି ଶରୀରରୁ ଜଳୀୟ ଅଂଶ କମିଗଲା, କହୁଥିଲି ଟିକେ ଆଗରୁ କହୁଥିଲି, ସନଷ୍ଟ୍ରୋକ ହେଉଛି। ଜଳୀୟ ଅଂଶ କମିଗଲା, ଦେହ ପଡ଼ିକି ଆମେ ସେମିତି ଜଳ ଅଭାବରୁ ଏଇ ରୋଗ ହେଉଛି, ଦେହ ଶୁଖି ଯାଉଛି, ବୁଝିଲେ ନାହିଁ? ସେମିତି ଗୋଟେ ସାର, ଖାଦ୍ୟ ସାର ହେଉଛି ପୁଷ୍ଟିସାର। ସେଇ ପୁଷ୍ଟିସାର ଖାଦ୍ୟ ଯଦି ଅଭାବ ହେବ ଆମ ଶରୀର ପାଇଁ, ଯଦି ନଥିବ, ଆମେ ତାକୁ କ'ଣ ରୋଗ ବାହାରୁଛି ନା ଦେଖିବ, ଛୋଟ ପିଲାଙ୍କର, ଛୋଟ ଶିଶୁଙ୍କର ଗୋଡ଼ ହାତ ସରୁ ହେଇଥିବ ନା ନାଇଁ? ମୁହଁ ଫୁଲୁଥିବ, ଚର୍ମ ଶୁଖିଲା ଦେଖାଯିବ। କାହିଁକି ନା ଦେହ ଜଳୀୟ ଅଂଶ ନାହିଁ, ଖାଦ୍ୟ ସାର ନାହିଁ, ଦେହ ଶୁଖିଲା ଦେଖାଯାଉଥିବ, ମୁହଁ ଶୁଖିଲା ଦେଖାଯାଉଥିବ। ତେଣୁ ଆଉ କ'ଣ ଚର୍ମରେ ଘା ହେବ ଛୋଟ ପିଲାଙ୍କର ଯଦି ଏଇ ଖାଦ୍ୟ ସାର ଅଭାବ ହେବ, ପୁଷ୍ଟିସାର। ଯଦି ପୁଷ୍ଟିସାର ଅଭାବ ହେବ, ପିଲା ଦେହ ଗୋଡ଼ ହାତ ସରୁ ହେଇଥିବ, ଚର୍ମ ଶୁଖିଲା ଦେଖାଯାଉଥିବ ନା ନାଇଁ? ଏସବୁ ଚର୍ମରେ ଘା ହେବ। ଏଇ ଖାଦ୍ୟ ଅଭାବରୁ ଏଇ ରୋଗ ହେଉଛି। ପୁରା ମନେ ରଖିବ, ପୁଷ୍ଟିସାର ଅଭାବରୁ ଏ ରୋଗ ହେଲା। ସ୍ୱାସ୍ଥ୍ୟ ଉପରେ ନିର୍ଭର କଲା। ଯେହେତୁ ଆମ ଶରୀରରେ ପୁଷ୍ଟିସାର ନାହିଁ, ତେଣୁ ରୋଗ ବାହାରିଲା। ଯଦି ସ୍ୱାସ୍ଥ୍ୟ ଭଲ ଅଛି, ରୋଗ ନାହିଁ। ଆଚ୍ଛା, ତାପରେ ଆସିଲା ଶ୍ୱେତସାର। ଶ୍ୱେତସାର ଅଭାବରୁ ଗୋଟା ହେଉଛି ମାରାସ୍ମସ୍। ସେ ରୋଗ ନାଁ ହେଉଛି ମାରାସ୍ମସ୍। ଯୋଉ ଦେଇଥିଲା ପୁଷ୍ଟିସାର, ସେଟା ହେଉଛି କ୍ୱାସିଓରକର। ଯୋଉ ଗୁଡ଼ାକ ସବୁ ହେଇଯିବା, ମୁହଁ ଫୁଲିଯିବା, ଚର୍ମ ଘା ହେବା, ଏସବୁ ହେଉଛି କ୍ୱାସିଓରକର। ଏଇଟା ହେଉଛି ମାରାସ୍ମସ୍। କୋଉଟା? ଆମର ଯୋଉ ଶ୍ୱେତସାର କ'ଣ ହେଉଛି ନା ଗୋଡ଼ ହାତ ସରୁ ହେଉଛି ନା ନାଇଁ? ଉଚ୍ଚତା ବଢୁନି, ଛୋଟ ଅଛି, ବଡ଼ ବଢି ପାରୁନ। ତାହେଲେ ଏଇ ହେଉଛି ଆମର, ବୁଝିପାରିଲ? ଶ୍ୱେତସାର ପୁଷ୍ଟିସାର ଥିବା ଖାଦ୍ୟ ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ଦୂର ହେବ, ହେଲା, ହୁଏ ନାହିଁ। ବୁଝିଗଲା? ଯଦି ଆମେ ସଫିସିଏଣ୍ଟ କରିବା, ତାହେଲେ ଆମେ କିଛି ଆମକୁ ରୋଗ ହେବ ନାହିଁ। ତାପରେ ଦେଇଛି ଆମର ଏ ଯୋଉ କହୁଥିଲି ଖାଦ୍ୟ ସାର, ଭିଟାମିନ୍ ଏ, ବି, ସି ଆଉ ଡି, ଏଇ ଚାରି ପ୍ରକାର ଆମର ଅଛି। ହେଲା, ଆମେ ଏ ଯୋଉ ପଢ଼େଇଲି ସ୍ୱାସ୍ଥ୍ୟ ଆଉ ରୋଗ, ତା ସହିତ ଖାଦ୍ୟ ବିଷୟରେ କିଛି କହିଲି। ଖାଦ୍ୟ ଅଭାବ ଜନିତ ରୋଗ କ'ଣ ଦୁଇଟା କହିଛି। ତମେ ଘରେ ଆଉ ଥରେ ଟିକେ ବହି ଘରେ ଟିକେ ପଢ଼ିବ, ଯାହା କହିଛି ବହି ପଢ଼ିଲେ ଟିକେ ମନେ ରହିବ, ତାକୁ ଘୋଷିଦେବ, ବୁଝିଗଲା? ଆଜି ସମୟ ହେଇଛି, ପରବର୍ତ୍ତୀ କ୍ଲାସରେ।